ଯେଉଁ ଘରେ ପ୍ରତିଦିନ ସକାଳର ଆରମ୍ଭ ମା ବୃନ୍ଦାବତୀଙ୍କ ପୂଜାରୁ ହୁଏ। କେବଳ ଫୁଲ ପାଣି ଛିଞ୍ଚି ଦେଇ ଠାକୁରଙ୍କୁ ପୂଜା କରିବା ପୂଜା ଅର୍ଚ୍ଚନା ନୁହେଁ। ପ୍ରତିଦିନ ଠାକୁରଙ୍କୁ ରୀତିନୀତିରେ ସହଜ ଉପାୟରେ ହେଉ ପଛେ, ସରଳ ଉପାୟରେ ହେଉ ପଛେ, କିନ୍ତୁ ରୀତିନୀତିରେ ପୂଜା କରିବା। ଯେଉଁ ଘରେ ପ୍ରତିଦିନ ଯେମିତି ବି ହେଲେ ଦୀପାଳିଟିଏ ଜଳା ହୁଏ ସନ୍ଧ୍ୟା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଜିନି ଆଣ୍ଡ ସିନିକୁ।
ଆଜି ମୁଁ ଏ ଭିଡ଼ିଓରେ କହିବି ଯେ ଘରେ ପ୍ରତିଦିନ କେଉଁ ସବୁ ଶୁଭ କାମ କରାଯାଏ, ଫଳରେ ମା ଲକ୍ଷ୍ମୀ ସଦା ସର୍ବଦା ଘରେ ବାସ କରିଥାନ୍ତି। ପ୍ରଥମ କାମ, ରାତିରୁ ଏଇଭଳି ଏକ ତମ୍ବା ପାତ୍ରରେ ପାଣି ରଖିଥିବେ, ଫୁଲ ବି ରଖିଥିବେ ଆଉ ସକାଳେ ସେଇଟା ଦୁଆରେ ଛିଞ୍ଚନ କରାଯାଏ। ଫଳରେ କୁହାଯାଏ ଯେ ଘରର ଯେତିକ ନକାରାତ୍ମକ ଉର୍ଜା ସେ ସବୁ କିଛି ଚାଲିକି ଗୋଟେ ପଜିଟିଭ ଶାନ୍ତି ଗୋଟେ ଘରେ ଖେଳିଯାଏ। ଦ୍ୱିତୀୟ କଥା ହେଉଛି, ପ୍ରତ୍ୟେକ ଦିନ ସ୍ନାନ ସାରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଘର ପାଇଁ ଶୁଭ ଫଳ ପ୍ରଦାନ କରିଥାଏ, ଦିନଟି ଭଲରେ କଟିଥାଏ। ତୃତୀୟ କଥା, ଯେଉଁ ଘରେ ତୁଳସୀ ଗଛଟିଏ ନାହିଁ ସେହି ଘର କେବେ ଘର ନୁହେଁ। ପ୍ରତ୍ୟେକ ଦିନର ଆରମ୍ଭ ଏଇଭଳି ଭାବରେ ତୁଳସୀଙ୍କର ପୂଜାରୁ ହିଁ ଆରମ୍ଭ ହେବା ଉଚିତ। ତୁଳସୀଙ୍କୁ ପାଣି ଦେବା, ତାପରେ ଭଲ ଭାବରେ ପୂଜା କରିବା, ଚନ୍ଦନ ସିନ୍ଦୁର ଦେବା, ମାଆଙ୍କର କାଚ, ତାପରେ ମାଆଙ୍କୁ ଯେମିତି ବି ହେଲେ ଆମେ ତାଙ୍କର ପିନ୍ଧେଇଥିବା ବସ୍ତ୍ର ପିନ୍ଧେଇଥିବା ଆମେ କୁଞ୍ଚ ଆଉ ଧୂପ ଦୀପ ଦେଇ ଆମେ ମାଆଙ୍କୁ ବନ୍ଦାପନା କରିବା। ଇଏ ହେଉଛି ତୁଳସୀ ପୂଜା। ମା ବୃନ୍ଦାବତୀ ସ୍ୱୟଂ ମହାଲକ୍ଷ୍ମୀ, ତେଣୁ ତାଙ୍କର କୃପା ଓ ଆଶୀର୍ବାଦ ପ୍ରତି ସକାଳୁ ଆମେ ଲାଭ ନିଶ୍ଚିତ ଭାବରେ କରିବା। ଚତୁର୍ଥ କଥା, ଯେଉଁ ଘରେ ପୂଜା ଅର୍ଚ୍ଚନା କରାଯାଏ ନାହିଁ ସକାଳେ ଆଉ ସନ୍ଧ୍ୟାବେଳେ, ସେ ଘରେ ମହାଲକ୍ଷ୍ମୀ ବାସ କରନ୍ତି ନାହିଁ। ପୂଜା ଅର୍ଚ୍ଚନା କେବଳ ଫୁଲ ପାଣି ଟିକେ ଛିଞ୍ଚି ଦେବା ନୁହେଁ, ପରିଷ୍କାର ଭାବରେ ଠାକୁରଙ୍କ ଘର ପ୍ରତିଦିନ ପୋଛା ମରାଯିବ, ଠାକୁରଙ୍କୁ ଚନ୍ଦନ ସିନ୍ଦୁର ଦିଆଯିବ, ଧୂପ ଦିଆଯିବ, ପୂଜା କରାଯିବ, ଭୋଗ ଲଗାଯିବ, ଗଙ୍ଗା ଜଳରେ ସ୍ନାନ କରାଯିବ। ରୀତିନୀତି ଅନୁସାରେ କମ୍ ସମୟରେ ହେଉ ପଛେ ସମ୍ପୂର୍ଣ୍ଣ ଭାବରେ ପୂଜାର ଫଳ ପ୍ରାପ୍ତ କଲା ଭଳି ଆମେ ପୂଜା କରିବା। ଇଏ ହେଉଛି ଚତୁର୍ଥ କାମ, ଫଳରେ ମା ଲକ୍ଷ୍ମୀ ସର୍ବଦା ସନ୍ତୁଷ୍ଟ ହୋଇଥାନ୍ତି। ଇଏ ହେଉଛି ଦୈନିକ କାମ, ନିଶ୍ଚିତ ଭାବରେ ଆମେ କରିବା। ପ୍ରତ୍ୟେକ ଦିନ ଯେମିତି ବି ହେଲେ ଆମେ ଚଉରାରେ ଦୀପଟିଏ ଜାଳିବା ଆଉ ଘରେ ଦୀପଟିଏ ଜାଳିବା। ଘିଅ ଦୀପ ହେଉ, ତେଲ ଦୀପ ହେଉ, ମାଟି ଦୀପ ହେଉ, ପିତ୍ତଳ ଦୀପ ହେଉ, ଦୀପଟିଏ ନିଶ୍ଚିତ ଭାବରେ ଘରେ ପ୍ରଜ୍ୱଳନ କରିବା। ଫଳରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଘରେ ରହିବ, ଘରେ ଶାନ୍ତି ରହିବ, ଘର ସଦାବେଳେ ଆଲୋକରେ ଭରିଯିବ ମାଙ୍କ କୃପା ଆଉ ଆଶୀର୍ବାଦର ଆଲୋକରେ। ଖାଲି ସେତିକି ନୁହେଁ, ଠାକୁରଙ୍କ ପାଖରେ ଭୋଗଟିଏ ମଧ୍ୟ ପ୍ରତିଦିନ ଲଗେଇବା ଆଉ ଠାକୁରଙ୍କୁ ଭୋଗ କରିସାରିକି ହିଁ ଆମେ ଖାଦ୍ୟ ଗ୍ରହଣ କରିବା।
ପଞ୍ଚମ କଥା ମୁଁ କହୁଛି ଘରର ପରିଷ୍କାର ପରିଚ୍ଛନ୍ନତା ବିଷୟରେ। ସକାଳର ପ୍ରଥମ କାମ ହେଉଛି ଝାଡ଼ୁ କରିବା। ସକାଳୁ ଉଠିବା ଆଉ ଝାଡ଼ୁ ଠିକ୍ ସମୟରେ କରିବା। ଏମିତି ନୁହେଁ କି ଆମର ପଡ଼ିଥିବ ଆଉ ପରେ ଆମେ କାମ କରିସାରିଲା ପରେ ଆମକୁ ଟାଇମ୍ ନାହିଁ ବୋଲି ତାପରେ ଝାଡ଼ୁ କରିବା। ସକାଳୁ ଉଠିକି ପ୍ରଥମେ ଆମେ ଝାଡ଼ୁ କରିବା। ଯେତେ ବି ରୋଷେଇ ଘର ସଫା ହେଇଥାଉ, ଆମେ ଏଇଭଳି ଭାବରେ ପୋଛା ମାରିବା, ତାପରେ ରୋଷେଇକୁ ଆରମ୍ଭ କରିବା। ପୂର୍ବ ରାତିରେ ଆମେ ଆମର ବାସନକୁ ଧୋଇକି ରଖିଦେଇଥିବା ଏବଂ ସକାଳୁ ଯେତେବେଳେ ଆମେ ରୋଷେଇ ଘରକୁ ଯିବା, ସେତେବେଳେ ଆମେ ଯଦି ସ୍ନାନ କରିକି ଯାଇପାରୁଛେ ତାହେଲେ ବହୁତ ଭଲ କଥା। ମହାଲକ୍ଷ୍ମୀଙ୍କର ବାସ ହେଉଛି ରୋଷେଇ ଘର, ତେଣୁ ବହୁତ ଭଲ କଥା। ନହେଲେ ଆମେ ବିନା ବ୍ରସରେ, ବିନା ମୁହଁ ଧୋଇ ରୋଷେଇ ଘରକୁ ଜମା ବି ଯିବା ନାହିଁ। ଯଦି ପାରୁଛନ୍ତି ତାହେଲେ ଶୋଇଥିବା ବସ୍ତ୍ର ତାକୁ ପରିବର୍ତ୍ତନ କରି ଗୋଟେ ଭଲ ବସ୍ତ୍ରକୁ ପିନ୍ଧିକି ମଧ୍ୟ ରୋଷେଇ ଘରକୁ ସକାଳୁ ଯାଇପାରିବେ, ଯଦି ଆମ ପାଖରେ ସ୍ନାନ କରିବାକୁ ସମୟ ନାହିଁ। ଯେଉଁ ଘରେ ଏଇସବୁ କାମ ଠିକ୍ ଭାବରେ ହୋଇଥାଏ, ସେଇ ଘରୁ ମହାଲକ୍ଷ୍ମୀ ଜମା ବି ଛାଡ଼ି ଯାଆନ୍ତି ନାହିଁ। ଭାବୁଛି ଆପଣମାନେ ମୋ ଭିଡ଼ିଓ ନିଶ୍ଚିତ ଭାବରେ କିଛି ମୋଟିଭେସନ୍ ପାଇଥିବେ ଆଉ ନିଜକୁ ବଦଳାଇବା ପାଇଁ, ନିଜ ଘରର ଉନ୍ନତି ପାଇଁ ଆଜିଠୁ ହିଁ ଚେଷ୍ଟା ଆରମ୍ଭ କରିଦେବେ। ରହୁଛି, ଦେଖାହେବ କାଲି ଆଉ ଗୋଟେ ନୂଆ ମୋଟିଭେସନାଲ୍ ଭିଡ଼ିଓ ସହିତ। ଲାଇକ୍ କରିବାକୁ ଜମା ଭୁଲିବେନି, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ, କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ।